କାନ୍ଥରେ ବିଜ୍ଞାପନ ଛାପି ଫାଇନ୍ ଗଣିଛନ୍ତି ଜିମ୍ ମାଲିକ। ରାଜଧାନୀ ଭୁବନେଶ୍ୱର ବାପୁଜୀନଗର ଅଞ୍ଚଳରେ ଥିବା ଆଭିସ୍ ଫିଟନେସ୍ ନାମକ ଜିମ୍ ସଂସ୍ଥାଠାରୁ 50,000 ଟଙ୍କା ଫାଇନ୍ କାଟିଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱର ସହରର କାନ୍ଥ ଆଉ ବିଦ୍ୟୁତ୍ ଖୁଣ୍ଟରେ ଟୁଲେଟ୍ର ବିଜ୍ଞାପନ ନ ଲଗାଇବା ପାଇଁ ବିଏମ୍ସି ପକ୍ଷରୁ ବାରମ୍ବାର ଚେତାବନୀ ମଧ୍ୟ ଦିଆଯାଇଛି। ଏହାକୁ ଅମାନ୍ୟ କରୁଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଛି ବିଏମ୍ସି। ପୂର୍ବରୁ ଗତ 12 ତାରିଖରେ ମଧ୍ୟ ବିଜ୍ଞାପନ ଦେଇଥିବା 3 ଜଣଙ୍କଠାରୁ ଜରିମାନା ଆଦାୟ କରିବା ସହିତ ବିଜ୍ଞାପନ ଲଗାଇଥିବା ସଂସ୍ଥା ନାଁରେ ଏତଲା ମଧ୍ୟ ବିଏମ୍ସି ଦେଇଛି। କିନ୍ତୁ ବଡ଼ କଥା ହେଉଛି ଯେ ବିଏମ୍ସି କେବଳ କ'ଣ ସାଧାରଣ ଲୋକ ଆଉ ବ୍ୟବସାୟୀଙ୍କ ଉପରେ ଜରିମାନା ଲାଗୁ କରିବ? କାରଣ ରାଜଧାନୀର ବିଭିନ୍ନ କାନ୍ଥ ବାଡ଼ରେ ବିଭିନ୍ନ ରାଜନୈତିକ ଦଳର ପୋଷ୍ଟର ରହିଛି, ବିଭିନ୍ନ ଲୋକ ପ୍ରତିନିଧିଙ୍କର ସମର୍ଥନରେ ପୋଷ୍ଟର ରହିଛି। ଏଗୁଡ଼ିକ ହଟାଇବା ଦିଗରେ କ'ଣ କାମ କରିବ ବିଏମ୍ସି, ତାକୁ ନେଇ ପ୍ରଶ୍ନ ଆସୁଛି।
ନିଶ୍ଚିତ ଭାବରେ ସବୁଗୁଡ଼ିକ ପାଇଁ ଲଗା ହେବ, କିନ୍ତୁ କିଛି ରାଜନୈତିକ, ଦେଖନ୍ତୁ, ରାଜନୈତିକ ଦଳ ତ ରାଜନୀତି କରିବେ। ତାଙ୍କର ଯେତେବେଳେ ମିଟିଂ ହେଉଛି ବା କୌଣସି କାର୍ଯ୍ୟକ୍ରମ ହେଉଛି, ସେଥିରେ ସେ ବ୍ୟାନର ପୋଷ୍ଟର ଲଗାଇବେ, କିନ୍ତୁ ସେଇ ସମୟ ପାଇଁ ଲଗାଇବେ, ତାପରେ ସେମାନେ କାଢ଼ି ଦେବା ପାଇଁ ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିଛୁ। ତେଣୁ ସମସ୍ତେ ସେମିତି କିଛି ନୀତି ନିୟମ ଭିତରେ ରହିକି କାର୍ଯ୍ୟକ୍ରମ କରିବେ।